ସେ କୁହନ୍ତି କି ଲେଡି ଡନ୍ଟା ଆମର ଆସିଗଲା ମାନେ ଆମେ କେବେ ମାନେ ସେ ମୋତେ କେବେ ଲେଡି ଡନ୍ ଆସିଗଲା ମାନେ ମୋତେ କେବେ ଝିଅ ବୋଲିକି ଫିଲ୍ କରନ୍ତିନି।
ଲେଡି ଡନ୍ ମୁଁ ଦେଇଥିଲି।
ପୁରା ଏମିତି ମଜାମସ୍ତି କରିକି ଆମର ବିତି ଯାଇଛି ଦିନ। ଆସିଲେ ନା?
ମୋ ହିରୋଇନ୍ ଆସିଲେ।
ସରପ୍ରାଇଜ କେମିତି ଲାଗିଲା?
ବାह, ମୋ ହିରୋଇନ୍ ଆସିଗଲେ।
ହଁ, ମୋ ହିରୋ ବି ଏଇଠି ଅଛନ୍ତି। ବହୁତ ଖୁସି ଲାଗିଲା। ଯାଉ ହିରୋଙ୍କୁ ବହୁତ ଦିନ ପରେ ଦେଖିଲି। ଗାଁରେ ଥିଲି, ହଠାତ୍ କିନା ତାଙ୍କ କଲ୍ ଯେତେବେଳେ ଆସିଲା, ମୁଁ ନା ନା, ମୁଁ ପଳେଇ ଯିବାଟା ଭଲ ହେବ, ଯାଇକି ଟିକେ ବୁଲିକି ତାଙ୍କୁ ଦେଖିକି ଆସେ। ଅଡ଼ିଓ ରିଲିଜ୍ରେ ବି ମୁଁ ଆସିପାରିନଥିଲି, ଆଜି ଆସିଗଲି।
ବଡ଼ ବଡ଼ ଲୋକ ଆସିପାରନ୍ତିନି ସେଇଭଳିଆ।
ବଡ଼ ବଡ଼ ଲୋକଙ୍କୁ ଦେଖା କରିବା ପାଇଁ ଟାଇମ୍ ଲାଗେ ନା।
ନା, ନା, ଆପଣ ଆସୁନାହାନ୍ତି ନା।
ନା ନା, ବଡ଼ ବଡ଼ ଲୋକଙ୍କୁ ଦେଖା କରିବା ପାଇଁ ଟାଇମ୍ ଲାଗେ, ସେଥିପାଇଁ ଟିକେ ଲେଟ୍ ହେଇଗଲା। ନୂଆ ଗର୍ଲଫ୍ରେଣ୍ଡ ସହିତ ପୁଣି ଭାଉଜଙ୍କୁ ଦରକାର ହବନି କି? ନା ନା, ସେଇଆ ନୁହଁ। ଆମର ଏଇଠି ଆମେ ହିରୋ ହିରୋଇନ୍, ତାପରେ ଆମେ ଭାଇ ଭଉଣୀ। ଆଉ ସବୁବେଳେ ତ ଜାଣିଛ, ମୁଁ ତ ସମସ୍ତଙ୍କର। ଆଉ କ'ଣ, ଏଇଟା ହେଲା ପ୍ରେମ, ସ୍ନେହ, ଶ୍ରଦ୍ଧା, ଭାବ, ପ୍ରେମ। କୁନୁରିର ଏଇଟା ହେଲା ପ୍ରେମ।
ଦେଖୁଛନ୍ତି ତ, ଯାହା ଦେଖୁଛନ୍ତି ସେମ୍। ଆଉ ଇଏ ରହିଲା ମାନେ ମାହୋଲଟା ପୁରା ଗରମ, ପୁରା ଖୁସମିଜାଜ ଯୋଉଟା କହନ୍ତି। ଆଉ ଟାଇମ୍ ପାସ୍ କେମିତି ହେଇଯାଏ ଜଣା ପଡ଼େନି। ନା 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 ନା, ଜମା ନୁହଁ। ସିଏ ରହିଲେ ହିଁ ମୁଡ୍ଟା ଆସେ କାମ କରିବାକୁ।
ବାବା, ଏଇଟା ବି ସତ କଥା। ଭାଇ ବି ଏତେ ସୁନ୍ଦର, ସିଏ ଏତେ ବଡ଼ ହିରୋ ହେଇକି ମଧ୍ୟ ଆମକୁ କେବେ ଫିଲ୍ ହେଇନି କି ଦୁଷ୍ମନ୍ତ ଭାଇ ଏତେ ବଡ଼ ହିରୋ। କିଛି ନାହିଁ, ପୁରା କମେଡ଼ି, ଫୁଲ୍ ମଜାମସ୍ତି। କୁନୁରି ଏ ଆସିଗଲା ରେ, ଆମର ଟୋକାଟା ଆସିଗଲା ରେ, ପୁରା ଏମିତି। ସେ କୁହନ୍ତି କି ଲେଡି ଡନ୍ଟା ଆମର ଆସିଗଲା ମାନେ ଆମେ କେବେ ମାନେ ସେ ମୋତେ କେବେ ଲେଡି ଡନ୍ ଆସିଗଲା ମାନେ ମୋତେ କେବେ ଝିଅ ବୋଲିକି ଫିଲ୍ କରନ୍ତିନି।
ଲେଡି ଡନ୍ ମୁଁ ଦେଇଥିଲି।
ପୁରା ଏମିତି ମଜାମସ୍ତି କରିକି ଆମର ବିତି ଯାଇଛି ଦିନ। ସିନେମାଟା ବି ଆମକୁ ତ ଭଲ ଲାଗିଛି, କାମ କଲାବେଳେ ଆମେ ମଜା କରି କରିଛୁ। ଦେଖାଯାଉ ଆପଣମାନଙ୍କୁ କେମିତି ଲାଗୁଛି।
ଏତିକି ଖାଲି ଆଶା ତ ବହୁତ ମାତ୍ରାରେ ଅଛି। ଆଉ ଆଜି ଆମର ଏକ୍ଜାମ୍ ଦିନ, ତ ଡର ମନରେ ଅଛି ଯେ ଛନକା ଅଛି ଯେ କ'ଣ ହେବ କ'ଣ ନାହିଁ। ବଟ୍ ଆମେ ଆମ 100% ଦେଇଛୁ ଆଉ ଆଶା ରଖିଛୁ ଯେ ତାଙ୍କର ଭଲ ପାଇବାଟା ମିଳିବ, ମାନେ ଦର୍ଶକମାନଙ୍କ ଭଲ ପାଇବାଟା ମିଳିବ। ଆଉ ସେଇ ଆଶାରେ ଆଜି ଆମେମାନେ ଏକତ୍ରିତ ହେଉଛୁ ଆଉ ଏକାଠି ସମସ୍ତେ ଦର୍ଶକ ସହିତ ଆମେ ମିଶିକି ଫିଲ୍ମ ଦେଖିବା, ଏନ୍ଜୟ କରିବା। ଫିଲ୍ମ ରିଲିଜ୍ ମାନେ ସରିଗଲାଣି, କିନ୍ତୁ ଆର ଅନ୍ତଟା ଘଟିବ ଯେତେବେଳେ ଶୋ ଏଣ୍ଡ ହେବ, ୱାଇଣ୍ଡ ଅପ୍ ହେବ, ତାପରେ ସେମାନେ ଯେତେବେଳେ ମତାମତ ଦେବେ। ପ୍ଲିଜ୍, ମୁଁ ସେଇଟା ପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ଏଣ୍ଡ ଯାଇ ଦେଖନ୍ତୁ, ତାପରେ ସେମାନଙ୍କ ମତାମତ ନିଅନ୍ତୁ, ସେମାନେ କ'ଣ କହୁଛନ୍ତି। ଆଉ ସେମାନଙ୍କ ମତାମତ ନେଲା ପରେ ହିଁ ଆପଣ ଯାଆନ୍ତୁ।
ଏତେ ଦିନର ଅପେକ୍ଷାର ଫଳ ଆଜି ଆମର ଫଳିବା ପାଇଁ ଯାଉଛି। ବହୁତ କିଛି ସସ୍ପେନ୍ସ ଅଛି ସେ ଭିତରେ, ବହୁତ କିଛି। ସିନେମାଟାର ମାନେ ଆମକୁ ଏତେ ଭଲ ଲାଗିଛି। ଗୋଟେ କଥା କହିବି, ନିହାତି ଏବେ ବାହାରିଲା ବେଳେ ସମସ୍ତଙ୍କ ଆଖିରେ ଲୁହ ଟୋପେ ଥିବ।
ବାସ୍, ହଁ।
ଏତିକି ହିଁ କହିବି, ତାପରେ ଆପଣମାନେ ଦେଖିଲେ ଜାଣିପାରିବେ। Thank you.